2024 ପାଇଁ ଚାଲିଛି ସମରସଜ୍ଜା। ମୋଦିଙ୍କୁ ମାତ୍ ଦେବା ପାଇଁ ବିରୋଧୀ ଏକାଠି ହୋଇଛନ୍ତି। ତେବେ ଦିଲ୍ଲୀରେ ବିରୋଧୀ ଏକତାର ଫାଟ ଦୁଶିଲାଣି। କଂଗ୍ରେସର ବରିଷ୍ଠ ନେତା କହୁଛନ୍ତି, ଦିଲ୍ଲୀର ସବୁ ଲୋକସଭା ଆସନ ପାଇଁ ଆମେ ପ୍ରସ୍ତୁତ ହେଇଛୁ। କଂଗ୍ରେସର ଏଭଳି ବୟାନବାଜି ବିଜେପିକୁ ଖୁସି କରୁଥିବା ଦେଖିବାକୁ ମିଳିଛି, କାରଣ ଏହାଦ୍ୱାରା ବିଜେପି ବିରୋଧୀ ଭୋଟ ଦୁଇ ଭାଗରେ ବିଭକ୍ତ ହେବ। କିନ୍ତୁ ଠିକ୍ ସମୟରେ ଯଦି ଆପ୍ ଓ କଂଗ୍ରେସ ହାତ ମିଳାନ୍ତି ତେବେ କ'ଣ ହେବ? ରାଜନୈତିକ ବିଶେଷଜ୍ଞଙ୍କ କହିବା ହେଉଛି, ଏମିତି ହେଲେ ବିଜେପି ପାଇଁ 2024ରେ ଦିଲ୍ଲୀ ଦୂର ହୋଇଯିବ। ସୂଚନାଯୋଗ୍ୟ ଯେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ବିଜେପିକୁ ଆସନ୍ତା ଲୋକସଭା ନିର୍ବାଚନରେ ମାତ୍ ଦେବା ପାଇଁ ସିକ୍ରେଟ ରଣନୀତି ବାବଦରେ କହିଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପି ଦିଲ୍ଲୀର ସମସ୍ତ 6ଟି ସିଟ୍ ହରାଇବାକୁ ଯାଉଛି ବୋଲି କହିଛନ୍ତି କେଜରିୱାଲ। କେଜରିୱାଲ ଦିଲ୍ଲୀ ସେବା ବିଲ୍ ଉପରେ କେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି ଯେ ଦିଲ୍ଲୀରେ ନିର୍ବାଚନ ରାଜ୍ୟକୁ ପୂର୍ଣ୍ଣ ମାନ୍ୟତା ଦେବା ପ୍ରସଙ୍ଗରେ ହେବ। ଅପରପଟେ ଇଣ୍ଡିଆ ଗଠବନ୍ଧନରେ ଭାଗିଦାରୀ ଥିବା ଆପ୍ ଏବଂ କଂଗ୍ରେସ ମଧ୍ୟରେ ଲୋକସଭା ନିର୍ବାଚନ ପୂର୍ବରୁ ହୋଇଥିବା ଡିଲ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି କଂଗ୍ରେସ ଏବଂ ଆପ୍ ମିଳିତ ଭାବରେ ଦିଲ୍ଲୀରେ ନିର୍ବାଚନ ଲଢ଼ିବେ ତେବେ ବିଜେପିର କ୍ଷତି ହେବ। ତେବେ ଚାଲନ୍ତୁ ଏହା ବିଷୟରେ ଜାଣିବା। ବାସ୍ତବରେ ବିହାରରେ 2015 ମସିହାରେ ଜେଡିୟୁ ଏବଂ ଆରଜେଡି ମିଳିତ ଭାବେ ନିର୍ବାଚନ ଲଢ଼ିଥିବାରୁ ଏହା ଚମତ୍କାର ପ୍ରଦର୍ଶନ କରିଥିଲା। ଏହାକୁ ନଜରରେ ରଖି କିଛି ଏପରି ଟ୍ରିକ୍ ଆପ୍ଲାଏ କରିବାକୁ ଚିନ୍ତା କରୁଛନ୍ତି କେଜରିୱାଲ। 2020 ବିଧାନସଭା ନିର୍ବାଚନରେ 52%ରୁ ଅଧିକ ଭୋଟ ଜିତିଥିବା ଆପ୍ ଏକ ନୂତନ ରଣନୀତି ପ୍ରସ୍ତୁତ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଏଥର ଆପ୍ ଟାର୍ଗେଟରେ ରହିଛି ବିଜେପି। ବିଜେପିକୁ ପରାସ୍ତ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ ଆପ୍। ଏଥିପାଇଁ କଂଗ୍ରେସ ସହ ଏକ ମେଣ୍ଟ ଗଠନ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଲୋକସଭାରେ ବିଜେପିକୁ ପରାସ୍ତ କରିବା ସହଜ ହୋଇଯିବ। କିନ୍ତୁ ଏହା କ'ଣ ସମ୍ଭବ ହୋଇପାରିବ କି? ତେବେ ଚାଲନ୍ତୁ ନଜର ପକାଇବା 2014 ଏବଂ 2019ର ଫଳାଫଳ ଉପରେ। 2014ରେ ବିଜେପି ମୋଦି ଲହଡ଼ିରେ ଦିଲ୍ଲୀର 7ରୁ 7 ଲୋକସଭା ଆସନ ପୋଛି ନେଇଥିଲା। ସେହିପରି ନିର୍ବାଚନରେ ବିଜେପିକୁ 46.4% ଭୋଟ ମିଳିଥିଲା, ଯେତେବେଳେ କି ଆମ୍ ଆଦମୀ ପାର୍ଟିକୁ 32.9% ଓ କଂଗ୍ରେସକୁ 15% ଭୋଟ ମିଳିଥିଲା। 2014ରେ ଉଭୟ ଆପ୍ ଓ କଂଗ୍ରେସ ପାଇଥିବା ଭୋଟ ପ୍ରତିଶତକୁ ମିଶାଯାଏ ତେବେ ଏହା ବିଜେପି ପାଇଥିବା ଭୋଟ ପ୍ରତିଶତରୁ ଅଧିକ ହେଉଛି। 2014ରେ ଆପ୍ ଓ କଂଗ୍ରେସ ଯଦି ଏକାଠି ନିର୍ବାଚନ ଲଢ଼ିଥାନ୍ତେ ତେବେ ମେଣ୍ଟକୁ 48% ଭୋଟ ମିଳିଥାନ୍ତା, ଯାହା ବିଜେପି ପାଇଥିବା 46.4% ଭୋଟରୁ ଅଧିକ। ତେଣୁ 2014ରେ ଯଦି ଆପ୍ ଓ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିଥାନ୍ତେ ତେବେ ଫଳାଫଳ ଅଲଗା କିଛି ହୋଇଥାନ୍ତା। ଏବେ ଯଦି ଆପ୍ ଓ କଂଗ୍ରେସ ମଧ୍ୟରେ ମଜବୁତ ମେଣ୍ଟ ତିଆରି ହୁଏ ତେବେ ବିଜେପି ପାଇଁ ଏହା ଏକ ଚ୍ୟାଲେଞ୍ଜ ହେବ। ହୋଇପାରେ ଯେ ବିଜେପି ଦିଲ୍ଲୀରେ 7ରୁ 7 ସିଟ୍ ହରାଇବ, କିନ୍ତୁ ସବୁକିଛି କେଜରିୱାଲ ଓ କଂଗ୍ରେସ ନେତାଙ୍କ ମୁଡ୍ ଉପରେ ନିର୍ଭର କରୁଛି। Bureau report, Nandighosh digital.